କାହିଁକି କାନ୍ଦୁଛୁ କହିଲୁ? ମୋ ମାଟା ପରା, ମୋ ଧନଟା ପରା, ଆଉ ଜମା କାନ୍ଦେ ନା। ତୁ କାନ୍ଦିଲେ ନା ମତେ ଭାରି କଷ୍ଟ ଲାଗୁଛି। ମୋ ମାଟା ପରା ଜମା କାନ୍ଦେ ନା କହିଲି ନା, କାନ୍ଦେ ନା, କାନ୍ଦେ ନା, କାନ୍ଦେ ନା। ନାଇଁ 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 ନାଇଁ। ଏ ମା, ତୁ ଆଜି ଜନ୍ମ ନେଇ ମୋ କୋଳ ଆଜି ଧନ୍ୟ କରିଦେଇଛୁ ରେ ମା। ଆଉ ଏଇଥର ଯିବି ନିଶ୍ଚୟ ଜଗାକୁ ଦର୍ଶନ କରି ଆସିବି। ଆଉ ଯଦି ସେ ଗୋସାଇଁଟା ମତେ କ'ଣ କୁହେ, ତାହେଲେ ତାର ଦିନକୁ ମୋର ଦିନେ। ମୋ ମାଟା ପରା, ମୋ ଧନଟା ପରା, ଆଉ ତୁ ଜମାରୁ କାନ୍ଦ ନାଇଁ ନାଇଁ ନାଇଁ। ମା, ମୋ ମା, କାହିଁ କାନ୍ଦୁଛ, କାହିଁ କାନ୍ଦୁଛ କହିଲ? ମୁଁ ପରା ତମକୁ ଏବେ ଖାଇବାକୁ ଦେଇଥିଲି, କାନ୍ଦୁଛ କାହିଁକି? ଏ ମା, ଆଉ ତୁ ଶୋଇବା ପାଇଁ କାନ୍ଦୁଛୁ? ଠିକ ଅଛି ରେ ମା, ମୁଁ ଆଜି ତତେ ଗୀତ ଗାଇ ଶୁଆଇ ଦେବି, ଆଉ ଜମାରୁ ବି ତୁ କାନ୍ଦିବାକୁ ହବନି। ମୋ ମାଟା ପରା, ଶୋଇପଡ଼ା, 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 ଶୋଇପଡ଼ା। ଧନ ଶୋଇଯାରେ, ଧନ ଶୋଇଯାରେ, ଅଝଟ ନ ହୁଅ ଧନ। ଶୋଇଯାରେ ଧନ।
ଲକ୍ଷ୍ମୀ, ଆରେ ଲକ୍ଷ୍ମୀ, କୁଆଡ଼େ ଗଲେ କେଜାଣି? ଲକ୍ଷ୍ମୀ, ଆରେ ଲକ୍ଷ୍ମୀ, ଏ ଲକ୍ଷ୍ମୀ, ଲକ୍ଷ୍ମୀ,
ପାଟି କରନି, ସେ କାନ୍ଦି କାନ୍ଦି ଏବେ ଶୋଇଛି। ତମେ ଯୋଉ ଭଳି ପାଟି କରୁଛ, ଯଦି ଉଠି ପଡ଼ିବ କିଛି ବି କାମ କରେଇ ଦବନି।
କଣ କହିଲ? ପାଟି କରିବିନି?
ହଁ।
କାହିଁକି ପାଟି କରିବିନି ଲକ୍ଷ୍ମୀ?
ଆମ ଝିଅ ପରା ଏବେ ଶୋଇଲା, ତମେ କାହିଁ ପାଟି କରୁଛ କହିଲ?
ଆମ ଝିଅ ଏବେ ଶୋଇଲା?
ହଁ।
ଆରେ ତାକୁ ଏତେବେଳେ ତମେ ଶୁଆଇ ସାରିଲଣି?
ହେ ଭଗବାନ!
ଏ ଲକ୍ଷ୍ମୀ, ଏ ସେଇ କଥା ଛାଡ଼, ତମେ ଦେଲ ଆଗ ମୁଁ ମୋ ଝିଅକୁ ଟିକେ ଧରି ସାରେ, ତାପରେ ଯୋଉ କଥା।
ହଁ, ନାଇଁ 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 ନାଇଁ, ମୋ କଥା ଟିକେ ଶୁଣ। ଘରର କେତେ କାମ ପଡ଼ିଛି, ତମେ ତ ଏବେ ଘରେ ନଥିଲ, ମୁଁ ସେଇଥିପାଇଁ ଶୁଏଇଛି ମୁଁ ଘରର କାମ କରିବା ପାଇଁ। ତମେ ଏତେ ଅବୁଝା ହୁଅନି କି ଛୁଆକୁ ଉଠେଇବାକୁ ଚେଷ୍ଟା।
ଏ ଲକ୍ଷ୍ମୀ, ଏ ମତେ ଏତେ ଇଆଡ଼ୁ ସିଆଡ଼ୁ କି କହିବା କିଛି ଆବଶ୍ୟକ ନାହିଁ।
ହଁ,
ତମେ ପ୍ରଥମେ ମୋ ଝିଅକୁ ଦିଅ, ମୁଁ ମୋ ଝିଅକୁ ଆଗ କୋଳରେ ଧରି ସାରେ, ତାପରେ ଯୋଉ କଥା। ଏ ତାକୁ ସନ୍ଧ୍ୟା ନ ହେବା ପୂର୍ବରୁ ତମେ ଶୁଆଇ ସାରିଲଣି?
ହେ ହଁ, ହଉ ଠିକ ଅଛି, ଝିଅକୁ ଦେବି ଯେ ଯଦି ଉଠିକି କାନ୍ଦିଲା ସେ କଥା ତମେ ବୁଝିବ।
ତମେ ଦେଲ, ତାହେଲେ ମୋ ଝିଅକୁ ଆଗ ଦିଅ।
ନିଅ।
ହଉ ହେଲା ବାବା ହେଲା, ସେ କଥା ମୁଁ ବୁଝିବି।
ହଁ ହଁ,
ହଁ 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 ହଁ, ଏ ସୁନା ଝିଅ ମାନେ କାନ୍ଦନ୍ତିନି, କଣ ହେଲା କହିଲୁ? ଏ ମା, ଆରେ କାହିଁକି କାନ୍ଦୁଛୁ କହିଲୁ? ସୁନା ଝିଅ ମାନେ କଣ କାନ୍ଦନ୍ତି?
ହେଇଠି ଏଥର ଧରିକି ବସ, ମୁଁ ମୋର ଚାଲିଲି।
ହଁ ହଉ ହେଲା, ମୋ ଝିଅ କଥା ମୁଁ ବୁଝିବି, ଆଉ ତମର କଣ ଯାଇ ସେଥିରେ?
ଆଉ ଝିଅ କଥା ତ ବୁଝିବ, ତାକୁ ଟିକେ ତୁ ନଉନ।
ହଁ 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 ହଁ, ଏ ମା,
ଆରେ ସେ କାନ୍ଦୁଛି, ତା କାନ୍ଦ ବନ୍ଦ କର।
ସୁନା ଝିଅ ମାନେ କଣ କାନ୍ଦନ୍ତି? ହଁ ହଁ ହଁ, ନାଇଁ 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 ନାଇଁ, ହଁ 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 ହଁ, ହେଲା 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 ହେଲା। ହଁ ହଁ, ଲକ୍ଷ୍ମୀ ଦେଖିଲ, ମୋ ଝିଅ ଶୋଇ ପଡିଥିଲା ବୋଲି କହୁଛ ପରା, ମୋ ଝିଅ କେମିତି ହସୁଛି ଦେଖ।
ହଁ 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 ହଁ, କାନ୍ଦ ଗୁଡା ତମକୁ ହସ ଭଳିଆ ଲାଗୁଛି। ଆଉ ହଉ ହେଲା ହେଲା, ତମର ମନେ ଅଛି କି ନାଇଁ ମ?
କୋଉ କଥା?
କୋଉ କଥା?
ହଁ, ଏ ମୋର କାହିଁ କିଛି ମନେ ପଡୁନି
କିଛି ମନେ ନାହିଁ? ହଁ, ତମର ବା କାହିଁ ମନେ ରହିବ?
ଲକ୍ଷ୍ମୀ।
ଏ ଆଜି ପରା ଆମ ଝିଅର ଏକୋଇଶିଆ।
ଆରେ ହଁ ତ, ମୋର ଜମା ମନେ ନାହିଁ ଲକ୍ଷ୍ମୀ। ଏ ଲକ୍ଷ୍ମୀ, ଆରେ ତମେ ଯାହା କୁହ ପଛେ, ଆଜି ମୋ ଝିଅର ଏକୋଇଶିଆ ବୋଲି ମୋର ଜମା ମନେ ନାହିଁ।
ହଉ ହେଲା ହେଲା, ଆଜି ଭଳି ଏତେ ବଡ ଖୁସି ଦିନରେ କହିଲେ କହିଲେ ଆମ ଝିଅର ନାଁ କଣ ଦେବା?
ଝିଅର ନାଁ କଣ ଦବା ମତେ ପଚାରୁଛ?
ଆଉ କିଏ କହିବ?
କାହିଁକି ତମେ କହୁନା?
ଏ ତମ ଝିଅକୁ ପରା ତମେ ବେଶୀ ଭଲ ପାଅ, ସେଇଥି ଯୋଗୁ ତମେ କୁହ।
ହେଲା ବାବା, ମୁଁ ମୋ ଝିଅକୁ ଅଧିକା ଭଲ ପାଏ ଯେ, ତମେ ପରା ମା 10 ମାସ 10 ଦିନ ଗର୍ଭରେ ଧରି ତାକୁ ଜନ୍ମ ଦେଇଛ, ତେଣୁ ତୁମେ ଝିଅର ନାଁଟା ଦେଲେ ଭଲ ହୁଅନ୍ତା।
ହଁ ହଁ, ନାଇଁ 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 ନାଇଁ, ମତେ ନାଁ ଫାଁ ଆସେନି, ତମେ ଟିକେ ଚିନ୍ତା କରି ଗୋଟେ ଭଲ ନାଁଟେ ଦିଅ।
କହିଲା ଝିଅର ନାଁ ଦିଆ ଆସେନି?
ନାଇଁ ପରା, ମତେ ନାଁ ଦିଆ ଆସେନି।
ହେ ତମେ କହୁନା, ମତେ ଝିଅର ନାଁ ଦିଆ ଭଲ ଭାବରେ ଆସେନି ବୋଲି।
ହଁ, ମୁଁ କହି ଏଠି ଶୁଣ ଶୁଣ, ମୁଁ ମାନିଗଲି ମତେ ନାଁ ଫାଁ ଦିଆ ଆସେନି, ତମେ ଦିଅ।
ସେଇ କଥାଟା ପ୍ରଥମରୁ କହିଥିଲେ ମୁଁ ମୋ ଝିଅର ନାଁ ତଳୁ ଦେଇ ସାରନ୍ତିନି।
ହଁ ହଉ, ଏବେ ଟିକେ ଦିଅ ଦେଖିବା।
ହଉ ହେଲା, ମୁଁ ମୋ ଝିଅର ନାଁ ଦଉଛି, ଶୁଣ ଲକ୍ଷ୍ମୀ,
ହଁ ହଉ, ହଁ
ମୋ ଝିଅର ନାଁ ଆଜି ଏମିତି ନାଁଟିଏ ଦେବି ଯେ ଏ ଆଖ ପାଖ ଚାରିଖଣ୍ଡ ମୌଜାରେ ଏମିତି ନାଁ ନଥିବ।
ହଁ, ହଁ ହଉ ଦେଖିବା, ଆଗ ନାଁଟା କୁହ, ତାପରେ ଦେଖିବା ଅଛି କି ନା।
ତମେ ଦିଅ ଦେଖିବ। ହଁ ହଁ, ମୁଁ କହିବି। ଆରେ ବାବା, ଏମିତି ବ୍ୟସ୍ତ ହେଲେ ଚଳିବ?
ଆରେ କୁହ,
ମୁଁ ଭାବି ଯେତିକି କହିବି ନା ଆଉ।
ତମକୁ ପରା ନାଁ ଦିଆ ଆସେ, ଭାବିବାକୁ କଣ ପଡୁଛି? ମନେ ପଡୁନି? ମନେ ପଡିଲା? ମନେ ପଡିଲା ଟି?
ଏ ଲକ୍ଷ୍ମୀ, ଆମ ଝିଅ ପରା ଦେବଦେବ ମହାଦେବଙ୍କ କଲ୍ୟାଣରୁ ଜନ୍ମ ହେଇଛି।
ହଁ,
ଠିକ ଅଛି ଠିକ ଅଛି ଠିକ ଅଛି।
ନହେଲେ କାଲି ଦେବା କି? କାଲି ଦେବା।
ଏ ନାଇଁ ନାଇଁ, ମନେ ପଡ଼ିଲା ଲକ୍ଷ୍ମୀ, ମନେ ପଡ଼ିଲା।
ଆଉ ମନେ ପଡୁ?
ଏ ରୁହ।
ଆଉ କୁହ କୁହ, ଜଲ୍ଦି କୁହ।
ଏ ଲକ୍ଷ୍ମୀ, ଆମ ଝିଅ ଜନ୍ମ ହେଇଛି ଦେବଦେବ ମହାଦେବଙ୍କ କଲ୍ୟାଣରୁ ନା, ଆଜିଠାରୁ ତା ନାଁ ହଉଛି ଆଜିଠାରୁ କଲ୍ୟାଣୀ।
ଝିଅର ନାଁଟା ନା ବହୁତ ବଢିଆ ହେଇଛି।
ଏ ଲକ୍ଷ୍ମୀ,
ହେଇ ଜାଣିଛ, କଲ୍ୟାଣୀ ବୋଲି ମୁଁ ସହଜରେ ଡାକି ପାରିବି।
ଡାକି ପାରିବ ତ?
ହଁ, ଆଉ କୋଉ କଥା?
ଆଉ ଗୋଟେ କଥା ଶୁଣ, ଏ ସାହିବାଲା ମାନଙ୍କୁ ଶୀଘ୍ର ଶୀଘ୍ର ଯାଅ କହିଦବ, ଆଜିଠାରୁ ମୋ ଝିଅକୁ ଟିକି ଝିଅ ବୋଲି କେହି ଡାକିବେନି।
ହଁ ହଁ, ଆଉ
ଆଜିଠାରୁ ମୋ ଝିଅକୁ କହିବେ, ମୋ ଝିଅର ନାଁ ହେଇଛି ନା କଲ୍ୟାଣୀ ବୋଲି ଡାକିବେ।
ଏଇ ଶୁଣ, ଆଉ କଣ ଭାବୁଛ ମୁଁ ବାକି ରଖିବି?
ଆଉ
ମୁଁ ଏ ଚାରି ଖଣ୍ଡ ଗାଁ ବୁଲି ବୁଲି ଯାଇକି କହିବି, ହେଇଠି ଶୁଣ ଶୁଣ ଶୁଣ, ଆଜିଠାରୁ ଆଉ ଟିକି ଝିଅ ବୋଲି କିଏ ଡାକିବନି, ଆଜିଠାରୁ ସମସ୍ତେ ଡାକିବ କଲ୍ୟାଣୀ କଲ୍ୟାଣୀ କଲ୍ୟାଣୀ।
ଲକ୍ଷ୍ମୀ, ଆରେ କଣ ହେଲା? କଣ ସେପଟେ ମୁହଁ ବୁଲେଇ ଭାବୁଛ କହିଲ? ମୋ ଝିଅର ନାଁଟା ଭଲ ଲାଗିଲାନି କି?
ସ୍ୱାମୀ, ମୋ ଝିଅର ନାଁଟା ତ କେତେ ଭଲ ହେଇଛି, ହେଲେ ନାଁଟା ସିନା ଏତେ ସୁନ୍ଦର, ହେଲେ ମୋ ଝିଅଟା ଗୋଟେ ଉଆଁସି କନ୍ୟାଟା ନା।
ଲକ୍ଷ୍ମୀ, ଲକ୍ଷ୍ମୀ,
ଆଉ ଦେବଦେବ ମହାଦେବ କହିଛନ୍ତି, ଯୋଉଦିନ ତମ ଝିଅକୁ 16 ବର୍ଷ ପୁରିଯିବ, ଆମେ ଦି ଜଣ ସେଦିନ ମରିଯିବା ବୋଲି। ସତେ କଣ ଆମକୁ 16 ବର୍ଷ ହେଲେ ଆମେ ଦି ଜଣ ମରିଯିବା?
ଆରେ ଲକ୍ଷ୍ମୀ, ଆରେ କଣ ତମେ ପାଗଳ ଭଳି କଥାବାର୍ତ୍ତା କରୁଛ, ମୁଁ କିଛି ବୁଝିପାରୁନି। ସଦାବେଳେ ମୁଁ ଦେଖୁଛି ତମର ପିଲା ଭଳି ନା କାମ ଗଲାନି, ପିଲା ଲୋକ ପରି କଥାବାର୍ତ୍ତା କହିବ। ଖାଲି 16 ବର୍ଷ ହେଲା ଆମେ ମରିଯିବା, ଆମେ ମରିଯିବା। ତମେ ଜାଣିଛ ଏ ଦେବଦେବ ମହାଦେବ କହିଥିବା କଥା କଣ ସତ ହବ?
ଆଉ କଣ ମିଛ ହବ?
ହଁ, ତମେ ଜାଣିନ, ଋଷି ମାର୍କଣ୍ଡେୟ
ହଁ ହଁ,
12 ବର୍ଷ ପାଇଁ ଆସିଥିଲେ, ଆଉ ସିଏ ପୁଣି 120 ବର୍ଷ ବଞ୍ଚିଲେ କେମିତି? ଏ କଥା କଣ ତମେ ଜାଣିନ?
ତା ମାନେ ଦେବଦେବ ମହାଦେବ କହିଥିବା କଥା କଣ ମିଛ ହବ?
ହଁ ହଁ, ମିଛ ହବ। ଦେବଦେବ କହିଥିବା କଥା ସମ୍ପୂର୍ଣ୍ଣ ସତ୍ୟ ନୁହଁ ବୋଲି ତମେ ଜାଣିଥା।
ତା ମାନେ ଆମ ଝିଅକୁ 16 ବର୍ଷ ହେଲେ ଆମେ ଦି ଜଣ ମରିବାନି?
ନାହିଁ ଲକ୍ଷ୍ମୀ, ଦେବଦେବ ମହାଦେବ କହିଥିବା କଥା ସମ୍ପୂର୍ଣ୍ଣ ସତ୍ୟ ନୁହଁ। ତମେ ଏ କଥାଟା ସଦାବେଳେ ମତେ ଖାଲି କହୁଛ 16 ବର୍ଷ ହେଲେ ମରିଯିବା, 16 ବର୍ଷ ହେଲେ ମରିଯିବା।
ତାହେଲେ ଆଉ କେବେ ବି ଭାବିବିନି ସ୍ୱାମୀ, ମୁଁ କଥା ଦଉଛି ଆଉ କେବେ ବି ଭାବିବିନି।
ନାଇଁ, ଠିକ ଅଛି ଲକ୍ଷ୍ମୀ, ଗୋଟେ କାମ କର, ଭିକ୍ଷା ମାଗି ଯିବା ପାଇଁ ଡେରି ହେଲେ ତୁମ ସହିତ ଗପସପ କରୁଛି, ତମେ ଟିକେ ହସିଦେଲ, ହସିଦିଅ ଲକ୍ଷ୍ମୀ।
ତମେ ଆଗ ହସୁନ।
ତମେ ଟିକେ ହସ, ଆରେ ହସ ଲକ୍ଷ୍ମୀ, ହସ।
ଆରେ ହସ।
ଭଲ ଭଲ, ଭାରି ଭଲ। ତମେ ଏମିତି ହସୁଛ, କିଏ କାହିଁ ତମ ଅବସ୍ଥା ଢିଲା କରିବ?
କେଙ୍କଟ,
ବିଷ୍ଣୁ,
ଆରେ ତୁମେ କୁଆଡ଼ୁ ସକାଳୁ ସକାଳୁ ଆସିଲେଣି, କଣ ହେଇଛି, କଥା କଣ?
କଥା କ'ଣ କି ବିଷ୍ଣୁ, ମହାରାଜା ପଠେଇଥିଲେ ପ୍ରଜାମାନଙ୍କ ଦୁଃଖ ସୁଖ ଭଲ ମନ୍ଦ ବୁଝି ଆସିବାକୁ।
ହଁ ହଁ, ଆଚ୍ଛା।
ହେଲେ ମୁଁ ତ ଦେଖୁଛି ତମେ ସ୍ୱାମୀ ସ୍ତ୍ରୀ ଦିଟା ଭାରି ଭଲରେ ଅଛ, ଭାରି ଖୁସିରେ ଅଛ, କିନ୍ତୁ ମୋ କପାଳଟା ଫଟା।
କେଙ୍କଟ, କେଙ୍କଟ, ଆରେ କଣ ହେଇଛି, କାନ୍ଦୁଛ କାହିଁକି କେଙ୍କଟ? ଆରେ ତମେ କାନ୍ଦୁଛ କାହିଁକି?
କାନ୍ଦିବିନି, ନାଇଁ ନାଇଁ, କାନ୍ଦିବିନି।
କଣ ପାଇଁ କାନ୍ଦିବ ତମେ?
ତମେ ସ୍ୱାମୀ ସ୍ତ୍ରୀ କେମିତି ଖୁସିରେ ଅଛ, ହେଲେ ସେତିକି ମୋ ଭାଗ୍ୟରେ ନାହିଁ।
କେଙ୍କଟ,
ସାଥିରେ ଶୋଇପାରୁନୁ କି କିଛି ସାଥିରେ ଖାଇପାରୁନୁ।
କେଙ୍କଟ,
ତୁ କ'ଣ ଜାଣିନୁ?
କୋଉ କଥା?
ଏବେ ଜାଣିନୁ?
ଆରେ କୋଉ କଥା କହୁନ, ମୁଁ କେମିତି ଜାଣିଲି?
ଇଏ ଆମ ରାଜ୍ୟକୁ ଗୋଟେ ଅସୁର ଚାଲି ଆସିଛି,
ହଁ, ଅସୁର ଗୋଟେ ଚାଲି ଆସିଛି।
ଚାଲି ଆସିଛି।
ଆଚ୍ଛା
କଳା ମୁଗୁନି ପଥର ଭଳିଆ ଏତେ ବଡ଼ ମୁଗୁନି, ବରଗଛ ମୂଳ ଭଳିଆ ଏଡ଼େ ବଡ଼ ବଡ଼, ଏଡେ ଏଡେ ଦାନ୍ତ, ଆଉ ତାର ସବୁ ଜିନିଷ କେଡ଼େ କେଡ଼େ ହେଇଥିବ ଜାଣୁଥିବୁ। ଆଉ ମୋ ଭାଗ୍ୟ ଭଲ, ମୋ ଭାଗ୍ୟ ଭଲରେ ବିଷ୍ଣୁ, ଶଳା ବରା ଖାଇଲା ଭଳିଆ ମୋତେ ଖାଇ ଦେଇଥାନ୍ତା।
ଆଚ୍ଛା
ମୁଁ ସେଠୁ ଖସି ଚାଲି ଆସିଲି।
ଆଚ୍ଛା ଆଚ୍ଛା,
କହନି, ତା ସାଙ୍ଗରେ ଖଣ୍ଡା ବାଡ଼ିଆ ବାଡ଼ି ଯୁଦ୍ଧ କରି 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 ଆମେ ପୁରା ଦୁର୍ବଳିଆ ହେଇଗଲୁ।
ହଁ ହଁ,
ସାଥିରେ ଖାଇପାରୁନୁ ନା ସାଥିରେ ଶୋଇପାରୁନୁ।
ଆଚ୍ଛା ଆଚ୍ଛା,
ହଉ ହେଲା ବିଷ୍ଣୁ, ମୁଁ ଏବେ ଯିବି, ରାଜାଙ୍କୁ କହିଦେବି। ଆଉ ନାଇଁ, ବିଷ୍ଣୁ ହର ଭାରି ଭଲରେ ଅଛନ୍ତି, ଗାଁ ସାରା ଲୋକ ସମସ୍ତେ ଭାରି ଖୁସିରେ ଅଛନ୍ତି।
ହଁ ହଉ, ଠିକ ଅଛି, ହଉ ଠିକ ଅଛି, ଠିକ ଅଛି,
ମୁଁ ଏବେ ଆସୁଛି, ତେଣେ କେତେ କାମ।
ହଁ ଯାଅ, ହଁ ହଉ ଯାଅ।
କଣ ଛୋଟ ଛୁଆର କାନ୍ଦ ଶୁଭିଲା କଣ? ଆରେ ବିଷ୍ଣୁ, ଆରେ ବିଷ୍ଣୁ, ଏ ଗୋଟେ ଛୋଟ ଛୁଆର କାନ୍ଦ ଶୁଭୁଛି, ତତେ ଶୁଭିଲା ନା କଣ? ଏଇ ତ, ଏଇଟିର କାନ୍ଦ ଶୁଭୁଛି।
ଇଏ କେଙ୍କଟ, ଆରେ ତୁମେ କିଛି ଜାଣିନ କି?
କୋଉ କଥା
ମୋର ପରା ଝିଅଟିଏ ହେଇଛି।
କହିଲା? ମୋର ପରା ଝିଅଟେ ହେଇଛି।
ହଁ ବା, ଦେବଦେବ ମହାଦେବଙ୍କ କଲ୍ୟାଣରୁ ମୋର ଗୋଟେ ଝିଅଟିଏ ହୋଇଛି। ଆଉ କଣ ହେଇଛି ଜାଣିଛ ନା?
କଣ ହେଇଛି
ଆଜି ତାର ଏକୋଇଶିଆ।
ତୋର?
ଆଜି ତା ଏକୋଇଶିଆରେ ତା ନାଁ କଣ ଦେଇଛି ଜାଣିଛ? ତା ନାଁ ହଉଛି କଲ୍ୟାଣୀ।
କୋଉ ନାଁଟା ଦେ? କହିଲା ମୋର ଗୋଟେ ଝିଅ ହେଇଛି, ତା ନାଁ କଲ୍ୟାଣୀ। ଆଉ ଶଳା ଷଣ୍ଢକୁ ଭାଗବତ ପଢଉଛି।
କହିଲା ମୋର ଝିଅ ହେଇଛି, ତା ନା କଲ୍ୟାଣୀ। କାହିଁ ଯାହା ମିଛ କଥା ଗୁଡାକ କହୁଛୁ କହ?
ଏ କେଙ୍କଟ, ମୁଁ ତୋତେ ମିଛ କଥା କାହିଁକି କହିବି? ତୁ ବିଶ୍ୱାସ କରେ, ମୋର ଝିଅଟିଏ ହୋଇଛି। ଦେବଦେବ ମହାଦେବଙ୍କର କୃପାରୁ ମୋର ଝିଅଟିଏ ଜନ୍ମ ହୋଇଛି।
ହଉ ଛାଡ଼େ, ତୋ କଥା ଛାଡ଼େ। ଆଚ୍ଛା ବ୍ରାହ୍ମଣିଆଣୀ, ତମେ ଦେଖି କହିଲ, ତମର କଣ ସତରେ ଝିଅ ହେଇଛି?
ହଁ,
ଏଇଟା କଣ ତମ ଝିଅ?
ହଁ, ମୋ ଝିଅ।
ନା, ଏ ତମ ଝିଅ ହେଇଥିଲେ ତମ ବାପା ମାଙ୍କର ମୁହଁ ମିଶନ୍ତାନି। ତା ମୁହଁଟା ଗୋଟେ ପ୍ରକାର, ତମ ଦି ଜଣଙ୍କ ମୁହଁ ଗୋଟେ ପ୍ରକାର।
ଏ ଏ କେଙ୍କଟ, ଏ କଣ ଯୋଉ କଥାବାର୍ତ୍ତା କରୁଛୁ ତୁ?
ନା, ଏଇଟା ତମ ପିଲା। ଆରେ ସତ ଯୋଉଟା ସେଇ କଥା କହୁଛି।
କୋଉଟା ସତ କଥା? ତମେ ସତ କହୁଛ?
ଏ ତମର ପିଲାପିଲି ନଥିଲା ବୋଲି ରାଜ୍ୟରେ ମୁଣ୍ଡ ଟେକି ବାଟ ଚାଲୁଥିଲ।
ହଁ,
କେଙ୍କଟ,
ଶଳା କୋଉଠୁ ଚୋରି କରି ଆଣୁଛ?
ନାଇଁ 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 ନାଇଁ, ଆମେ ଚୋରି କରିନୁ।
ହଁ, ଚୋରି କରିଛ।
ଆରେ ଆମେ କହୁଛୁ ପରା ଆମେ ଚୋରି କରିନୁ ବୋଲି।
ଶଳା ଜୀବନ ସାରା ପରିଶ୍ରମ କରି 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 ବୁଢ଼ା ହେଇଗଲା, ପୁଣି ବୁଢ଼ା କାଳକୁ ପିଲା ଜନ୍ମ କର।
ଏ କେଙ୍କଟ, ଏଇ କଣ ମୋ ଘରେ ପଛେ ତୁ କଥାବାର୍ତ୍ତା ଇଆଡୁ ସିଆଡୁ? ହଁ,
ଆଜିକାଲି ଯୁଗରେ ବି ଚାଲିଛି, କମ୍ପାନୀଟା ସିନା ଗୋଟେ, କିନ୍ତୁ ଛାଞ୍ଚ ଅଲଗା।
ଏ
ଏ କେଙ୍କଟ, ଏଇ
ସତ କୁହ, ସତ କୁହ, ଏ ପିଲାଟା କୋଉଠୁ ଚୋରି କରିକି ଆଣି?
ଏ
ବାବୁ, ଆମେ ଯାହା କହୁଛୁ ସତ କହୁଛୁ। ଏ ଝିଅକୁ ମୁଁ ଜନ୍ମ ଦେଇଛି, ତା ନାଁ ହେଉଛି କଲ୍ୟାଣୀ। ଦେବଦେବ ମହାଦେବଙ୍କ ଅପାର କରୁଣାରୁ ମୁଁ ତାକୁ ଜନ୍ମ କରିଛି।
କଥାରେ ଅଛି, ଯାହା ନ ହେଇଥିବ ବାଳର କାଳେ, ଏ ପୁଣି ତାହା କି ହବ ପାକେଲା ବାଳ।
ଏ କେଙ୍କଟ, ଏଇ
ଶଳା ତୁ ମିଛ କଥା ଗୁଡାକ। ସତ କୁହ, ଏ ପିଲାଟା କୋଉଠୁ ଚୋରି?
କେଙ୍କଟ, ତୋତେ ମୁଁ ଭଲରେ ଭଲରେ କହୁଛି, ତୁ ମୋ ଘରକୁ ପଶି ପୁଣି ମୋ ପିଲା ଛୁଆକୁ ଅପମାନ କରୁଛୁ।
ଆରେ ଯୋଉ କଥାଟା ସତ ସେଇ କଥାଟା ମୁଁ କହୁଛି।
କୋଉଟା ସତ ଯେ ତମେ କହୁଛ?
ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି।
ଶଳା ରାଜ୍ୟରେ ତମେ ବାଝ ବାଜୁଡ଼ି ବୋଲି ମୁହଁ ଟେକିକି ବାଟ ଚାଲିପାର।
ହେ ଏ ମୁହଁ ସମ୍ଭାଳି କଥାବାର୍ତ୍ତା କରେ କହୁଛି।
ଯୋଉଟା ସତ ମୁଁ ସେଇ କଥାଟା କହୁଛି।
ଆରେ କୋଉଟା ସତ? ମୁଁ ସତ କହୁଛି ଶୁଣ। ଦେବଦେବ ମହାଦେବଙ୍କ କରୁଣାରୁ ମୁଁ ଏ ଝିଅକୁ ଜନ୍ମ କରିଛି। ମୁଁ ଯାହା କହୁଛି ଏହା ସମ୍ପୂର୍ଣ୍ଣ ଭାବେ ସତ, ସତ, ସତ।
ଦେବ ଦେବ ମହାଦେବ କରୁଣା କରିଦେଲେ ପିଲାଟା ଜନ୍ମ ହେଇ ପଇଲା। ଶଳା ଦେବ ଦେବ ମହାଦେବଙ୍କ କରୁଣାରୁ ଯଦି ପିଲା ହଉଥାନ୍ତା, ତାହେଲେ ଆମ ରାଜ୍ୟରେ ବାଝ ବାଝୁଣି କେହି ରହନ୍ତେନି।
ଏ କେଙ୍କଟ, ଏଇ
ସତ କହ, ଏ ପିଲାଟା କୋଉଠୁ ଚୋରି କରି?
ଆରେ ନାଇଁ, ଆମେ ଚୋରି କରିନୁ।
କେଙ୍କଟ, ଆରେ ପିଲା କାହିଁ?
ଚୋରି କରିଛ? ସତ କୁହ, ସେ ରାଜା ଆଗରେ କହିକି ତମକୁ ଦଣ୍ଡ ଦେବି।
ନାଇଁ, ଆରେ ମୋ କଥା,
ଏ କେଙ୍କଟ,
କାଠୁ ଚୋରି କରି ଆଣିଛ କୁହ?
ଆରେ ମୋ କଥା ଶୁଣ।
ଆରେ କଣ ତୁ କଥାବାର୍ତ୍ତା କରୁଛୁ?
ଆମେ ଚୋରି କରିନୁ ବାବୁ, ଆମେ ଚୋରି କରିନୁ।
ଚୋରି କରିଛ।
ଆରେ ଚୋରି କରିନୁ। ଦେବଦେବ ମହାଦେବଙ୍କ ଅପାର କରୁଣାରୁ ମୁଁ ଏ ଝିଅକୁ ଜନ୍ମ କରିଛି। ମୋ ଝିଅ ଗୋଟେ ଉଆଁସି।
ଆଲୋ ବାମୁଣିଆଣି, ଏଇ ଝିଅଟା ଗୋଟେ ଉଆଁସି କନ୍ୟା।
ଏ କେଙ୍କଟ, ତତେ ମୁଁ ଭଲରେ କହୁଛି, ଯେତେ ଶୀଘ୍ର ପାରିବୁ ମୋ ଆଖି ସାମ୍ନାରୁ ଚାଲିଯା କହୁଛି, ନଚେତ ମୁଁ ତତେ ମାରୁ ମାରୁ ମାରି ଦେବି କହୁ।
ଆବେ ସେଇଥିପାଇଁ ଆମ ରାଜ୍ୟରେ ବହୁତ ଅଘଟଣ।
ନାଇଁ ନାଇଁ ବାବୁ, ଏହା
ଶଳା ଏଇଟା ଗୋଟେ ଉଆଁସି କନ୍ୟା। ଶଳା ଛି ଛି ଛି, ଏଇଟା।
ଆରେ କାହିଁକି ମାରୁଛ ତାକୁ? ତାକୁ କଣ ମାରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ?
ଆବେ ବିଚୁ ବେହିପୁଅ, ଶଳା ବୁଢା କାଳକୁ ଉଆଁସି କନ୍ୟା ଜନ୍ମ କରିଛୁ।
କେଙ୍କଟ,
ଶଳା କହିବାରୁ ମୋ ଦେହରେ ହାତ ମାରିବୁ, ମୋ ଦେହରେ ହାତ ଦେଇ କିଛି ଠିକ କଲୁନି।
ତତେ ଆଜି ମୁଁ ମାରୁ ମାରୁ ମାରିଦେବି।
ମୁଁ କେକଟ ମାତି।
କେଙ୍କଟ, ଯା ଯା ଯା,
ଆରେ କାହିଁକି ତାକୁ ମାରୁଛ? ଆରେ ସେ ମରିଯିବ, ଆରେ ମରିଯିବ।
ମରିଯାଉ ସେଇଟା। ଆଉ ମୋ ଘରକୁ ଆସି ମତେ ପୁଣି ଅପମାନ କରିବ, ଆଉ ମାରିବେନି ତାକୁ କଣ ପୂଜା କରିବି?
ଆବେ ବିଚୁ, ଏ ବେହିପୁଅ, ଶଳା ଯାହା ତ ମାଇଲୁ ମାଇଲୁ, ଫେର କହୁଛୁ ଆ।
ଆରେ ଏ ଗେଲା ବୁଢା, ତତେ ଆ ବୋଲି କୁହାଉନଥିଲା, ତ ଯା ବୋଲି କୁହାହେଲା ତତେ ସବୁ।
ମତେ ଶୁଖିଲା ଅନାଇଛି ବିଷ୍ଣୁ। ଏବେ ଯିବି, ଏବେ ଯିବି, ରାଜ୍ୟ ସାରା ବୁଲି ବୁଲି କହିବି ଏଇଟା ଗୋଟେ ଉଆଁସି କନ୍ୟା, ତୋ ଝିଅଟା ଗୋଟେ ଉଆଁସି କନ୍ୟା।
ମୁଁ ଆଜି ଆଉ ଥରେ। ଏ କେଙ୍କଟ, ଆରେ ଯା ଯା, ଆରେ ଯା, ତୁ ସାରା ରାଜ୍ୟରେ କହିଦେବୁ, ସାରା ରାଜ୍ୟରେ କହିଦେବୁ ମୋ ଝିଅ ଗୋଟେ ଉଆଁସି କନ୍ୟା, ଉଆଁସି କନ୍ୟା, ଉଆଁସି କନ୍ୟା। ଲକ୍ଷ୍ମୀ, ଆରେ ତୁମେ କଣ କଲ ଲକ୍ଷ୍ମୀ? ତୁମେ ଏ କଣ କଲ? ଏ କେଙ୍କଟଟା ଆଗରେ କହିଦେଲ ମୋ ଝିଅ ଗୋଟେ ଉଆଁସି କନ୍ୟା ବୋଲି।
ମା ମନ ପରା, କେତେ ଚେଷ୍ଟା କଲି ଲୁଚେଇବି ବୋଲି, ହେଲେ ଲୁଚେଇ ପାରିଲିନି ସ୍ୱାମୀ। ସତ ସଦାବେଳେ ସତ, ମିଛ ସବୁବେଳେ ମିଛ। ଆପେ ଆପେ ବାହାରିଗଲା ମୋ ଝିଅ ଗୋଟେ ଉଆଁସି କନ୍ୟା ବୋଲି, ବାହାରିଗଲା ସ୍ୱାମୀ।
ତୁମେ ଜାଣିଛ ଲକ୍ଷ୍ମୀ? ଆରେ ତୁମେ ଜାଣିଛ ଏ ଲକ୍ଷ୍ମୀ, ଏ କେଙ୍କଟଟା ପରା ସାରା ରାଜ୍ୟରେ ଡେଙ୍ଗୁରା ବାଡ଼େଇ କହିବ ବିଷ୍ଣୁ ଦାସର ଝିଅଟା ଗୋଟେ ଉଆଁସି କନ୍ୟା ବୋଲି। ଏ ନିନ୍ଦା ଅପମାନ ସହିତ ତୁମେ ବାଟ ଚାଲିପାରିବ ତ ଲକ୍ଷ୍ମୀ? ତୁମେ ବାଟ ଚାଲିପାରିବ ତ? ଏ ଲକ୍ଷ୍ମୀ, ଆଜିଠାରୁ ମୋ ମାଥା ଉପରେ ହାତ ରଖି କୁହ, ଆଜିଠାରୁ କାହାରିକୁ କହିବନି ମୋ ଝିଅ ଗୋଟାଏ ଉଆଁସି କନ୍ୟା ବୋଲି। କହିବନି କାହାକୁ ମୋ ଝିଅ ଗୋଟାଏ ଉଆଁସି କନ୍ୟା ବୋଲି।
କହିବିନି ସ୍ୱାମୀ, ଏ ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ କେବେ ଆଉ କାହା ଆଗରେ କହିବିନି ମୋ ଝିଅ ଗୋଟେ ଉଆଁସି କନ୍ୟା।
ଜୀବନ ଆକାଶେ ଅଦିନିଆ ଝଡ଼ ବଦଳାଇ ଦେଲା ଜୀବନର ମୋଡ଼। ଜୀବନ ଆକାଶେ ଅଦିନିଆ ଝଡ଼ ବଦଳାଇ ଦେଲା ଜୀବନର ମୋଡ଼। ଅମାବାସ୍ୟା ରାତି ହେବ ସାଥୀ ତାର, ଜୀବନକୁ ତାର କରିବ ଉଦ୍ଧାର। ଅମାବାସ୍ୟା ରାତି ହେବ ସାଥୀ ତାର, ଜୀବନକୁ ତାର କରିବ ଉଦ୍ଧାର। ଆଖିରୁ ଝରାଇ ଅଭାବ।